ଦେବାଶିଷ, ଏଥର ବିଧାନସଭାରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ପ୍ରସଙ୍ଗ ଉଠିବ ଏକଥା ପୂର୍ବରୁ ଜଣାଥିଲା, କାରଣ ବିରୋଧୀଙ୍କ ପାଇଁ ବର୍ତ୍ତମାନ ବଡ଼ ଅସ୍ତ୍ର କି ଯେଉଁଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢୁଛି ଏବଂ ଆଜି ତାକୁ ନେଇ ମୁଲତବୀ ପ୍ରସ୍ତାବ ବି କଂଗ୍ରେସ ଆଣିଛି। ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି ରାଜ୍ୟବାସୀଙ୍କ ପାଇଁ କି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାର କ'ଣ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା, ଆରମ୍ଭ ବେଳଠୁ କୌଣସି ନା କୌଣସି ପ୍ରସଙ୍ଗରେ ବିରୋଧୀମାନେ ଏହି ଦରଦାମ ପ୍ରସଙ୍ଗ ଆଣିଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଶେଷ କରି ଯଦି ଆମେ କହିବା ଆଳୁ କଥା କହିବା, ଆଳୁକୁ ନେଇ ବିଶେଷ ଭାବରେ ଆଲୋଚନା ହେଇଥିଲା, ଗତକାଲି ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଳୁ ବ୍ୟତୀତ ଆଜି ଦେଖିବାକୁ ଗଲେ ସମସ୍ତ ଦରଦାମ ବୃଦ୍ଧି ହୋଇଛି। ଏ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ଅଣାଯାଇଛି ଏବଂ ଅତ୍ୟାବଶ୍ୟକ ଜିନିଷର ଦରଦାମ ଆକାଶ ଛୁଆଁ, ରାଜ୍ୟ ସରକାର ନୀରବଦ୍ରଷ୍ଟା, ଏ ନେଇ ଏକ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଅଣାଯାଇଛି ଏବଂ ଏ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ସେଠାରେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ, କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସ ସମୟରେ ବା କଂଗ୍ରେସ ସମୟରେ ଯେଉଁଭଳି ଭାବରେ ଦରଦାମ ଥିଲା, ବର୍ତ୍ତମାନ ନିୟନ୍ତ୍ରଣ ବାହାର ରହିଛି ଏବଂ ଏଥିପାଇଁ ସରକାର ବା ରାଜ୍ୟ ସରକାର ସବସିଡି ଦିଅନ୍ତୁ। ଆପଣ ଦେଖନ୍ତୁ, ଯେକୌଣସି ଭାବରେ ସୋରିଷ ତେଲ କଥା କୁହନ୍ତୁ କିମ୍ବା ପାମୋଲିନ ତେଲ କଥା କୁହନ୍ତୁ, ଆଳୁ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ଗୁଡ଼ିକ ଦରଦାମ ଅହେତୁକ ବୃଦ୍ଧି ହୋଇଛି ଏବଂ ଯାହାଦ୍ୱାରା ସାଧାରଣ ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ସେଥିପାଇଁ ସେମାନେ ତ୍ରାହି ତ୍ରାହି ଡାକିଲେଣି। ଏ ପ୍ରସଙ୍ଗ ଆଜି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଉଠାଇଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ଦରଦାମ ଭିତରେ ଆଳୁ ପ୍ରସଙ୍ଗ କଥା କହି ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛି କଂଗ୍ରେସ। ଏବଂ କଂଗ୍ରେସର କହିବା କଥା ହେଉଛି, ମନ୍ତ୍ରୀ କେବଳ ଶସ୍ତା ମନ୍ତବ୍ୟ ଦେଉଛନ୍ତି ଏବଂ ଆଳୁର ଯେଉଁଭଳି ଭାବରେ ଆସିବ, ଓଡ଼ିଶାକୁ ଆସିବ, ଓଡ଼ିଶାକୁ ଟ୍ରକ୍ ଆସିବ, ପଶ୍ଚିମବଙ୍ଗରୁ ହଉ କିମ୍ବା ୟୁପିରୁ ହଉ ବା ଅନ୍ୟାନ୍ୟ ରାଜ୍ୟରେ ହଉ, ସେ ନେଇ କୌଣସି ପ୍ରାବଧାନ କରୁନାହାନ୍ତି। କେବଳ ମନ୍ତ୍ରୀ କଥାରେ ଲାଗିଛନ୍ତି ଏବଂ ଗଣମାଧ୍ୟମ ଆଗରେ କେବଳ କଥାରେ ହିଁ ରହୁଛନ୍ତି। ଅନ୍ୟପଟେ ଏହାକୁ ମଧ୍ୟ ସମର୍ଥନ କରିଛି ବିଜେଡି। ବିଜେଡି ପକ୍ଷରୁ ମଧ୍ୟ ସିଧାସଳଖ ଟାର୍ଗେଟ କରାଯାଇଛି, ମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଛି। କାରଣ ମନ୍ତ୍ରୀ 2 ଦିନ ତଳେ ସିଧାସଳଖ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ କିଛି କହିଥିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ, ସେଥିପାଇଁ ବୋଧହୁଏ ପଶ୍ଚିମବଙ୍ଗ ଆଳୁ ଦେବା ବନ୍ଦ କରିଦେଇଛି। ଏହାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ମନ୍ତ୍ରୀ ଏଭଳି ଶସ୍ତା ମନ୍ତବ୍ୟ କାହିଁକି ରଖୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ କରନ୍ତେ, ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ କରିଥାନ୍ତେ, ତାହେଲେ ଆଳୁ ପ୍ରସଙ୍ଗକୁ ନେଇ ସିଧାସଳଖ ଟାର୍ଗେଟ କରାଯାଇଛି ଏବଂ ବର୍ତ୍ତମାନର ମନ୍ତ୍ରୀ କ'ଣ କରୁଛନ୍ତି, ତେବେ ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦବଦବା ରହିଛି ବୋଲି ସିଧାସଳଖ କହିଛନ୍ତି। ତେଣୁ ନିଶ୍ଚିତ ରୂପରେ ମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଛି, ମନ୍ତ୍ରୀଙ୍କ ଶସ୍ତା ମନ୍ତବ୍ୟକୁ ଟାର୍ଗେଟ କରାଯାଉଛି ଏବଂ ଦେଖିବାକୁ ଗଲେ ମନ୍ତ୍ରୀ କିଭଳି ଭାବରେ ଆଳୁ ହେଉ କିମ୍ବା ଅନ୍ୟାନ୍ୟ ଦରଦାମ ହେଉ, ଏସବୁର କିଭଳି ଭାବରେ ଦରଦାମକୁ ନିୟନ୍ତ୍ରଣ କରାଯିବ ସେ ନେଇ ଠୋସ୍ ନିଷ୍ପତ୍ତି, କଡ଼ା ନିଷ୍ପତ୍ତି ନିଅନ୍ତୁ ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଗାଣ ବ୍ୟବସ୍ଥାରେ ତ୍ରୁଟି ଅଛି ବୋଲି ବିଜେଡି ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ଯେହେତୁ ଯୋଗାଣ ବିଭାଗ ଠିକ ଭାବେ କାର୍ଯ୍ୟ କରୁନାହିଁ, ଯେଉଁଠି ଚଢ଼ାଉ ହେବା କଥା ଚଢ଼ାଉ ହେଉନାହିଁ, ବ୍ୟବସାୟୀମାନେ ଅହେତୁକ ବ୍ୟବସାୟ କରୁଛନ୍ତି, କିନ୍ତୁ ଯଦିଓ ଦରଦାମ ବୃଦ୍ଧିରେ ଗୋଟେ ପ୍ରମୁଖ କାରଣ ହେଉଛି, କିନ୍ତୁ ଏହାଦ୍ୱାରା ଯୋଗାଣ ବିଭାଗ ଠିକ ସେ ଚଢ଼ାଉ କରିପାରୁନାହିଁ, ଏ ନେଇ ଅଭିଯୋଗ ଆଣିଛନ୍ତି ବିଜେଡି ଅଭିଯୋଗ ଆଣିଛି।
ଏବଂ ନୂଆ ସରକାର ଆସିଲା ପରେ ଦେବାଶିଷ, ଲଗାତାର ଆଳୁ ପିଆଜ ଦର ପ୍ରତି 2-3 ମାସରେ ବଢିବା ଇଏ ଅଡୁଆରେ ପକାଉଛି କି ନୂଆ ସରକାରକୁ, 6 ମାସର ସରକାରକୁ?
ତେବେ ମନ୍ତ୍ରୀଙ୍କ ଉତ୍ତର ଯଦିଓ ପ୍ରାଥମିକ ଉତ୍ତର ରହିଥିଲା,
ଏବଂ ଏ ଦରଦାମ ବୃଦ୍ଧି, ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଏକ ପ୍ରମୁଖ ଅସ୍ତ୍ର ସାଜୁଛି ବିରୋଧୀଙ୍କ ପାଇଁ। ଏ ପ୍ରସଙ୍ଗଟି ବାରମ୍ବାର ସରକାରଙ୍କୁ ଅଡୁଆରେ ପକାଉଛି।
ନିଶ୍ଚିତ ରୂପେ ବାରମ୍ବାର ଅଡୁଆରେ ପକାଉଛି। ଆପଣ ଦେଖନ୍ତୁ, ଆଳୁ ପ୍ରସଙ୍ଗ ଯଦି ଆମେ କହିବା, ଗତ ଅଧିବେଶନରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା ଏବଂ ପଶ୍ଚିମବଙ୍ଗ ଯେତେବେଳେ ଆଳୁ ଦେବାକୁ ସିଧାସଳଖ ମନା କରିଥିଲା ଏବଂ ଟ୍ରକ୍ ରୋକିଥିଲା, ସେ ସମୟରେ ମଧ୍ୟ ଆଳୁ ପ୍ରସଙ୍ଗ ଉଠିଥିଲା ଏବଂ କାହିଁକି ପଶ୍ଚିମବଙ୍ଗ ଉପରେ ଆମେ ନିର୍ଭର କରୁଛେ ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଏବଂ ସେତେବେଳେ ମଧ୍ୟ ନୂଆ ସରକାର ମଧ୍ୟ ସିଧାସଳଖ କହିଥିଲେ ଯେ ଆଳୁ ପାଇଁ ନୂଆ ବ୍ୟବସ୍ଥା କରାଯାଉଛି, ଶୀତଳ ଭଣ୍ଡାର ପ୍ରତି ଜିଲ୍ଲା ପ୍ରତି ସବଡିଭିଜନରେ ଖୋଲିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ପୁଣି ଥରେ ସେଇ ଆଳୁ ପ୍ରସଙ୍ଗ ଉଠିଛି ଯେତେବେଳେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଳୁ ଦେବାକୁ ସିଧାସଳଖ ମନା କରିଛନ୍ତି। ଆଳୁ ପ୍ରସଙ୍ଗ ନେଇ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସରକାର, ସେହି ସମୟରେ ଆଳୁର ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, କିଛି ଦିନ ତଳେ 30 ଟଙ୍କା ଆଳୁ ଥିବାବେଳେ 60 ଟଙ୍କା ଆଳୁ ବର୍ତ୍ତମାନ ରହିଛି। ଏପଟେ ମନ୍ତ୍ରୀ ସିଧାସଳଖ କହୁଛନ୍ତି ଯେ ୟୁପିରୁ ଆଳୁ ଆସୁଛି ଏବଂ ଆଳୁ ଦର 40 ଭିତରେ ରହିବ, କିନ୍ତୁ ଅନ୍ୟପଟେ ବଜାର ଦର କିନ୍ତୁ ଭିନ୍ନ ରହୁଛି। ତେବେ ଏହାକୁ ନେଇ ଗୋଟେ ହରଡ଼ ଘଣାରେ ପଡ଼ିଛନ୍ତି ମନ୍ତ୍ରୀ ଏବଂ ନୂଆ ସରକାର। ତେଣୁ ଏହା ସେଥିପାଇଁ ଗୋଟେ ସୁଯୋଗ ମିଳୁଛି ବିରୋଧୀଙ୍କୁ, ସେ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ଆଜି ମଧ୍ୟ ମୁଲତବୀ ପ୍ରସ୍ତାବରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା।
ନିଶ୍ଚୟ ଏ ସୁଯୋଗ ଦଉଛି ବିରୋଧୀଙ୍କୁ କି କିଭଳି ସରକାରଙ୍କୁ କାଠଗଡ଼ାକୁ ଟାଣି ପାରିବେ। ହରଡ଼ଗଣାରେ ପକାଉଛନ୍ତି ଲଗାତାର ଦରଦାମ ବୃଦ୍ଧି ପ୍ରସଙ୍ଗ। ଏବଂ ଦେଖିଲୁ ଠିକ୍ ବିଧାନସଭା ଆରମ୍ଭ ପୂର୍ବରୁ କିଭଳି ଆଳୁର ଦର ବଢ଼ିବା ଏବଂ କିଛି ମାସ ପୂର୍ବରୁ ପିଆଜ ଦର ବଢ଼ିବା ଏ ସରକାରଙ୍କୁ ଅଡୁଆରେ ପକାଇଛି। ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ନେଇ ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଛି, ଯାହାକୁ ନେଇକି ଆଲୋଚନା ହେଇଛି। ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରସଙ୍ଗରେ ଆଲୋଚନା ପାଇଁ।